ନମସ୍କାର। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଆଞ୍ଚଳିକ ଦଳର ଆବଶ୍ୟକତା ନେଇ ଏକ ଆଲୋଚନା ଚକ୍ର ହୋଇଥିଲା। ଏହି ଆଲୋଚନାରେ ବକ୍ତା ରୂପୀ ନେତାମାନେ ଯାହା ମତ ବ୍ୟକ୍ତ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଖୁବ୍ ଶୀଘ୍ର ରାଜ୍ୟରେ ଗୋଟିଏ ନୂତନ ଆଞ୍ଚଳିକ ଦଳ ଗଠନ ହେବାକୁ ଯାଉଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ସେଣ୍ଟର ଫର୍ ପଲିସି ରିସର୍ଚ୍ଚର ମୁଖ୍ୟ ନିର୍ବାହୀ ଯାମିନୀ ଆୟର କହିଥିଲେ କି ଆମର ସଂଘୀୟ ବ୍ୟବସ୍ଥା ଅନନ୍ୟ। ଆମ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଭିନ୍ନତା ଭିତରେ ଏକତା। ବିଭିନ୍ନ ରାଜ୍ୟର ଭାଷା, ପରମ୍ପରା ଭିନ୍ନ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଜାତୀୟ ଦଳ ସହ ସବୁ ଆଞ୍ଚଳିକ ଦଳକୁ ସମାନ ଅଧିକାର ମିଳିଛି। ରାଜୀବ ଗାନ୍ଧୀ ଫାଉଣ୍ଡେସନ ସିଇଓ ବିଜୟ ମହାଜନ କହିଛନ୍ତି, ବିକାଶ ପାଇଁ ଆଞ୍ଚଳିକ ଦଳ ସହ ଜାତୀୟ ଦଳ ସୁସମ୍ପର୍କ ରଖିବାକୁ ପଡ଼ିବ। 25 ବର୍ଷ ଧରି ଏକ ଆଞ୍ଚଳିକ ଦଳ ଓଡ଼ିଶାକୁ ଶାସନ କରୁଥିଲା, କିନ୍ତୁ ଓଡ଼ିଶାରେ ସେତଟା ବିକାଶ ହୋଇପାରିନି। ଓଡ଼ିଶା ଜନସଂଖ୍ୟାରେ ସାରା ଦେଶରେ 11ତମ ସ୍ଥାନରେ ଥିବାବେଳେ ଜିଡିପିରେ 15ତମ, ମୁଣ୍ଡ ପିଛା ଆୟ 21ତମ ଓ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ 32ତମ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶା ଜଙ୍ଗଲ, ଜଳ ଓ ଜମିରେ ଭରପୁର, କିନ୍ତୁ ଯେଉଁଭଳି ଏହା ବିଲୋପ ପାଉଛି, 10 ବର୍ଷ ପରେ ଏଠାରେ ଦିଲ୍ଲୀ ଭଳି ସ୍ଥିତି ହେବ। ଆଞ୍ଚଳିକ ଦଳମାନେ କେନ୍ଦ୍ରରେ ଦୃଢ଼ ଭାବରେ ଉପସ୍ଥାପନା କରିବା ଜରୁରୀ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଥିଲେ, ଆଞ୍ଚଳିକ ଦଳ ବିନା ସଂଘୀୟ ବ୍ୟବସ୍ଥା ମୂଲ୍ୟହୀନ। ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ବି ଆଞ୍ଚଳିକ ଦଳର ଆବଶ୍ୟକତାକୁ ସମର୍ଥନ କରି କହିଥିଲେ କି 1955ରୁ 1978 ମସିହା ଭିତରେ ଓଡ଼ିଶାକୁ ଘୋର ଅବହେଳା କରାଯାଇଥିଲା। 6 ଥର ରାଷ୍ଟ୍ରପତି ଶାସନ ହୋଇଥିଲା। ଏହି ଅବହେଳା ଆଞ୍ଚଳିକ ଦଳକୁ ଜନ୍ମ ନେବାକୁ ବାଧ୍ୟ କରିଥିଲା, କିନ୍ତୁ ଆଞ୍ଚଳିକ ଦଳମାନେ ନିଜର ପରିଚୟକୁ ନଷ୍ଟ କରିଦେଲେ, ଅହଙ୍କାରୀ ହୋଇଗଲେ। ପରିଣାମ ସ୍ୱରୂପ ପୂର୍ବ ସରକାର ବିପୁଳ ବିପର୍ଯ୍ୟୟର ସମ୍ମୁଖୀନ ହେଲେ। ବର୍ତ୍ତମାନର ସରକାର ପ୍ରତି ଲୋକଙ୍କ ବିଶ୍ୱାସ ଭାଙ୍ଗିବା ଆରମ୍ଭ ହେଲାଣି, କିନ୍ତୁ ଆସ୍ଥା ଏବେ ବି ଅଛି, କାରଣ ଏହା 15 ମାସର ସରକାର। କିନ୍ତୁ ଓଡ଼ିଶା ରାଜନୀତିରେ 2026 ଏକ ନିର୍ଣ୍ଣାୟକ ବର୍ଷ ହେବ। ଉପରାଷ୍ଟ୍ରପତି ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ କହିଥିଲେ, ଲୋକଙ୍କୁ ମାଗଣା ଜିନିଷ ଦେଲେ କେବେ ବି ସେମାନଙ୍କ ଆର୍ଥିକ ଉନ୍ନତି ହେବନି। ଜାତୀୟ ଦଳ ଶାସନକୁ ଆସିଲେ ରାଜ୍ୟଗୁଡ଼ିକର ନ୍ୟାୟ ପାଇବେନି, ଲୁଣ୍ଠିତ ହେବେ, ଅର୍ଥନୀତିରେ ଅସମାନତା ଦେଖାଯିବ। ଓଡ଼ିଶା ବଦଳରେ ବିହାର, ଆନ୍ଧ୍ର ଭଳି ରାଜ୍ୟ ଅନୁଦାନ ପାଇବେ। ସେହିପରି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଓଡ଼ିଶାରେ ଯେବେ ବି ଆଞ୍ଚଳିକ ଦଳ ଗଠନ ହୋଇଛି, ଏହା ବ୍ୟକ୍ତିକେନ୍ଦ୍ରିକ ହୋଇ ରହିଯାଇଛି। କ୍ରୀତଦାସଙ୍କୁ ନେଇ କେବେ ବି ଆଞ୍ଚଳିକ ଦଳ ଚାଲେନି। ପାର୍ଟି ଫଣ୍ଡ ଦେଉଥିବା ଲୋକଙ୍କୁ ନେତା ବାଛିଲେ ଦଳ ବଞ୍ଚେନି। ସଂଘୀୟ ଓ ଗଣତାନ୍ତ୍ରିକ ବ୍ୟବସ୍ଥା ମୁଦ୍ରାର ଦୁଇ ପାର୍ଶ୍ୱ, କିନ୍ତୁ ବର୍ତ୍ତମାନ ସଂଘୀୟ ବ୍ୟବସ୍ଥାର ହତ୍ୟା ଚାଲିଛି। ଆଞ୍ଚଳିକ ଦଳକୁ ହତ୍ୟା କରାଯାଉଛି। ଆଞ୍ଚଳିକ ଦଳକୁ ଦୃଢ଼ ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ଏହି ନେତାମାନଙ୍କ ବକ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ଯେ ଖୁବ୍ ଶୀଘ୍ର ରାଜ୍ୟରେ ବିଜୁ ଜନତା ଦଳର ସ୍ଥାନ ନେବା ପାଇଁ ଆଉ ଏକ ଆଞ୍ଚଳିକ ଦଳ ଗଠନ ହେବା ଜରୁରୀ ହୋଇପଡ଼ିଛି। ତେବେ ଆପଣଙ୍କର ମତ କ'ଣ ଏଇ ଆଞ୍ଚଳିକ ଦଳକୁ ନେଇ? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।